ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଆଉ ଏକ ନୂତନ ଅଧ୍ୟାୟରେ ଭିଜିଟ୍ କ୍ଲବ୍ ଓଡ଼ିଆର ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ସହ ତାଙ୍କ ଚଲାପଥରେ ପ୍ରଭୁ ସବୁବେଳେ ପୁଷ୍ପ ବୃଷ୍ଟି କରୁଥାନ୍ତୁ ଆଉ ନିଷ୍କଣ୍ଟକ ରଖିଥାନ୍ତୁ, ସେତିକି ହିଁ କାମନା ମୋର ଭଗବାନଙ୍କ ପାଖରେ। ଦର୍ଶକ ବନ୍ଧୁ, ଛୋଟ ଛୋଟ କୁନି ପିଲାମାନଙ୍କୁ କିଏ ବା ଭଲ ପାଇନଥାଏ, କିଏ ବା ତାଙ୍କୁ ଆଦର କରିନଥାଏ। କୁନି କୁନି ପାଦର ସ୍ପର୍ଶରେ, କଳରବ ଶବ୍ଦରେ ପୃଥିବୀ ମାତା ବି ଖୁବ୍ ଗର୍ବ କରିଥାଏ ପିଲାମାନଙ୍କ ଚାଲିଚଳନରେ। ମାଟି ମାର ଛାତି ଉପରେ ନୃତ୍ୟ କରି ପିଲାମାନେ ଯେତେବେଳେ ଧୂଳି ବାଲିରେ ଲୋଟି ଯାଆନ୍ତି ଆଉ ଖେଳକୁଦରେ ମାତି ଯାଆନ୍ତି, ସେଇଥିପାଇଁ ଏ ମାଟି ମା ବହୁତ ଗର୍ବ କରିଥାଏ। କାରଣ ସେଇ ଛୋଟ ଛୋଟ କୁନି କୁନି ପିଲା ହିଁ ଏ ପୃଥିବୀ ପୃଷ୍ଠକୁ ଆଗକୁ ନେଇପାରିବେ ଆଉ ଜୀବଜଗତକୁ ସୁଚାରୁ ରୂପରେ ଆଗକୁ ନେବାର ପ୍ରୟାସ କରିବେ। ଆଜିର ଶିଶୁ କାଲିର ଭବିଷ୍ୟତ। ସେଇ ଶିଶୁମାନଙ୍କର ଚାଲିଚଳନ, ଖେଳକୁଦ, ଏଇଥିରେ ଏ ପୃଥିବୀ ମାତା ଖୁବ୍ ତାର ସୌନ୍ଦର୍ଯ୍ୟ ବୃଦ୍ଧି କରାଇଥାଏ। ଆଉ ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ ସେଇ କୁନି କୁନି ପିଲାମାନେ ଯେତେବେଳେ ରଙ୍ଗ ପାଉଡ଼ର ବୋଳି ଭିନ୍ନ ଭିନ୍ନ ପ୍ରକାରର ଆକର୍ଷଣୀୟ ପୋଷାକ ପିନ୍ଧି ଦିଅନ୍ତି, ସେତେବେଳେ ଖୁବ୍ ସୁନ୍ଦର ଦେଖାଯିବା ସହିତ ପୃଥିବୀ ପୃଷ୍ଠ ବି ଏକ ଭିନ୍ନ ଏକ ରୂପରେ ରଙ୍ଗୀନ ହୋଇଯାଇଥାଏ ଆଉ ରଞ୍ଜିତ ହୋଇଯାଇଥାଏ। ତେଣୁ ସେଇ ପିଲାମାନଙ୍କୁ, ସେହି ପିଲାମାନଙ୍କର ସ୍ପର୍ଶ ଆଉ ସେ ପିଲାମାନଙ୍କର କାର୍ଯ୍ୟକାରିତା, କଳା ସଂସ୍କୃତିକୁ ଆଜି ଆମ ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ପହଞ୍ଚି ଯାଇଛି। ପିଲାମାନଙ୍କର କଳା ଚାତୁରୀ ଆଉ ଆକର୍ଷଣୀୟ ବେଶପୋଷାକରେ ଶୋଭାବର୍ଦ୍ଧନ କରୁଥିବା ସ୍ଥାନକୁ ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଧୀରେ ଧୀରେ ଆଗେଇ ଚାଲିଛି। ଆପଣମାନେ ଦେଖିପାରୁଥିବେ କୁନି କୁନି ପିଲାମାନେ କେମିତି ରଙ୍ଗ ବେରଙ୍ଗର ପୋଷାକରେ ସଜେଇ ହୋଇଛନ୍ତି। ଆଉ ପାଖରେ ଜଣେ ଥିବା ଶିକ୍ଷୟିତ୍ରୀ, ଜଣେ ଭଉଣୀ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପୂଜା କରୁଛନ୍ତି ତାଙ୍କ ଫଟୋଚିତ୍ର ଉପରେ। ଆଉ ତାଙ୍କ ଫଟୋଚିତ୍ର ନିକଟରେ ଛିଡ଼ା ହୋଇଛନ୍ତି କୁନି କୃଷ୍ଣ ଆଉ କୁନି ରାଧା, ତାଙ୍କୁ ମଧ୍ୟ ସେ ପୂଜା କରୁଛନ୍ତି। ଖୁବ୍ ସୁନ୍ଦର ଦେଖାଯାଉଛନ୍ତି ସେମାନେ ଆଉ ଖୁବ୍ ଉତ୍ସାହିତ ମଧ୍ୟ ରହି ନିଜ ନିଜର ପରିଚୟକୁ ଭିନ୍ନ ପରିଚୟରେ ସୃଷ୍ଟି କରିଛନ୍ତି କୃଷ୍ଣ ଆଉ ରାଧା ବେଶରେ। ଆଉ ଭଉଣୀ ଜଣକ ଯଥା ସମ୍ମାନ ଜଣାଇ ସେଇ କୁନି କୃଷ୍ଣ ଓ ରାଧାମାନଙ୍କୁ ପୂଜା କରିବାରେ ବ୍ୟସ୍ତ ହୋଇଛନ୍ତି। ସେଇ କଅଁଳ ହୃଦୟ, କଅଁଳ ଶରୀରରେ ରଙ୍ଗ ବେରଙ୍ଗର ପୋଷାକ ଖୁବ୍ ସୁନ୍ଦର ଦେଖାଯାଉଥିବା ବେଳେ ତାଙ୍କର ମନଲୋଭା ଚେହେରା ସମସ୍ତଙ୍କୁ ଆକୃଷ୍ଟ କରିପାରୁଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ଅନ୍ତର୍ଗତ ତୁରୁମୁଙ୍ଗାଠାରେ ଥିବା ଏକ ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ଶ୍ରୀ ବିଦ୍ୟାବାଟିକାର ଏହି ନିଆରା ଦୃଶ୍ୟ। ଏ ଦୃଶ୍ୟ ହେଉଛି ଜନ୍ମାଷ୍ଟମୀର ଦୃଶ୍ୟ ଆଉ ଖୁବ୍ ମହାସମାରୋହରେ, ଖୁବ୍ ଜାକଜକମରେ ଛୋଟ ଛୋଟ କୁନି ପିଲାମାନଙ୍କୁ କୃଷ୍ଣ ଓ ରାଧା ବେଶରେ ସଜାଇ ଜନ୍ମାଷ୍ଟମୀକୁ ଉତ୍ସାହ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି। ଦର୍ଶକ ବନ୍ଧୁ, ପିଲାମାନଙ୍କୁ ଅଧିକରୁ ଅଧିକ ଉତ୍ସାହିତ କରିବା ପାଇଁ ତାଙ୍କୁ ଚକୋଲେଟ୍ ମଧ୍ୟ ଏଠାରେ ଦିଆଯାଉଛି। ଆଉ ଖୁବ୍ ଖୁସିରେ ଆପଣମାନେ ଦେଖିପାରୁଥିବେ ପିଲାମାନେ କେତେ ଆଗ୍ରହ ସହକାରେ, କେତେ ଖୁସି, କେତେ ଆନନ୍ଦ ତାଙ୍କ ମନରେ ଭରିଯାଇଛି। ଏକ ଖୋଲା ପଡ଼ିଆରେ ବିଭିନ୍ନ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି କେମିତି ମଜା ନେଉଛନ୍ତି ଏଇ ଜନ୍ମାଷ୍ଟମୀ ଉତ୍ସବରେ। ଖୁବ୍ ସୁନ୍ଦର ଦେଖାଯାଉଛି କୁନି କୁନି ପିଲାମାନଙ୍କର ଧାଁ ଦୌଡ଼ ଦୃଶ୍ୟ। ଆକର୍ଷଣୀୟ ଲାଗୁଛି ସେ ସୁନ୍ଦର ପଡ଼ିଆର ସୁନ୍ଦର ପରିବେଶ। ଆପଣମାନେ ଜାଣିପାରୁଥିବେ କେତେ ଆକର୍ଷଣୀୟ ଆଉ କେତେ ସୁନ୍ଦର ଚେହେରାରେ ଛୋଟ ଛୋଟ କୁନି ପିଲାମାନେ ନିଜର କଳାର ଦୃଶ୍ୟ, ଭିନ୍ନ ଏକ ଦୃଶ୍ୟ ସୃଷ୍ଟି କରିଛନ୍ତି ଆଉ ନିଜର ଯେଉଁ ସ୍ୱତନ୍ତ୍ର ପରିଚୟକୁ ଏକ ଭିନ୍ନ ଏକ ପରିଚୟରେ ନିଜକୁ ପରିଚିତ କରିଛନ୍ତି। ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛି ସେମାନଙ୍କୁ। ଏ ଭିଡ଼ିଓ ଦେଖିଲା ପରେ ଜଣାପଡ଼ୁଛି ଖୁବ୍ ଖୁସି, ଖୁବ୍ ଅତ୍ୟନ୍ତ ଖୁସି, ଯାହା ଖୁସିରେ କି ସେମାନେ ବିଭୋର ହୋଇଯାଇଛନ୍ତି। ଆଉ ସେମାନେ ଜାଣିପାରୁନାହାନ୍ତି ବର୍ତ୍ତମାନ ଦୁନିଆରେ ଏଇ ରଙ୍ଗୀନ ପରିବେଶ ମଧ୍ୟରେ କେମିତି ସେମାନେ ଦୁନିଆକୁ ରଙ୍ଗୀନ କରିପାରୁଛନ୍ତି ଆଉ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରୁଛନ୍ତି। ଆଉ ଯେଉଁ ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ଏହି କାର୍ଯ୍ୟକ୍ରମରେ ଭାଗ ନେଇନାହାନ୍ତି, ସେମାନେ ମଧ୍ୟ ଖୁବ୍ ଉତ୍ସାହ ସହକାରେ ଏ ସୁନ୍ଦର ପରିବେଶକୁ ଉପଭୋଗ କରୁଛନ୍ତି।
ହଁ ଦର୍ଶକ ବନ୍ଧୁ, ଏ କୁନି ପିଲାମାନଙ୍କର କଳା, କୁନି ପିଲାମାନଙ୍କର କଅଁଳ ଦେହରେ ସୁନ୍ଦର ରଙ୍ଗୀନ ପୋଷାକ ଏମିତି ଭାବରେ ପରିଧାନ କରିଛନ୍ତି, ଜଣାପଡ଼ୁଛି ଏହି ମର୍ତ୍ତ୍ୟପୁରକୁ ଭଗବାନ କୁନି ଶ୍ରୀକୃଷ୍ଣ ବିଜେ ହେଇଛନ୍ତି ଆଉ ତାଙ୍କ ସହିତ ବି ବିରାଜମାନ କରିଛନ୍ତି ରାଧା। ରାଧାଙ୍କ ଅତି ପ୍ରିୟ ଖେଳ ହେଉଛି ଦୋଳି। ସେହି କୁନି ରାଧା ଦୋଳିରେ ଝୁଲି ରହିଛନ୍ତି ଆଉ ଖୁବ୍ ଖୁସି ଅନୁଭବ କରୁଛନ୍ତି ସେ ଦୋଳିରେ ବସି। ଆଉ ଦୋଳିରେ ଖେଳିବା ସମୟରେ ଶ୍ରୀକୃଷ୍ଣ ମଧ୍ୟ ସେ ପାଖରେ ରହି ଏସବୁ ଦୃଶ୍ୟ ଦେଖୁଛନ୍ତି। ଏଥିରେ ଅନେକ ଶ୍ରୀକୃଷ୍ଣ ଆଉ ଅନେକ ରାଧା ସୃଷ୍ଟି ହେଇଛନ୍ତି ଏହି ମର୍ତ୍ତ୍ୟପୁରର ଶ୍ରୀ ବିଦ୍ୟାବାଟିକାରେ। ଆପଣମାନେ ଦେଖିପାରୁଥିବେ ଏ ମନୋରମ ଦୃଶ୍ୟ, ଆକର୍ଷଣୀୟ ଦୃଶ୍ୟ, ଖୁବ୍ ମନଲୋଭା ପରିବେଶ ମଧ୍ୟରେ। ଉପରେ ଦଧିହାଣ୍ଡି ଟଙ୍ଗା ଯାଇଛି। ସେହି ଦଧିହାଣ୍ଡି ନିକଟରେ ରୁଣ୍ଡୀଭୂତ ହୋଇଛନ୍ତି ଅନେକ କୃଷ୍ଣ ଆଉ ଅନେକ ରାଧିକା। ସେ ଦଧିହାଣ୍ଡିକୁ ଶ୍ରୀକୃଷ୍ଣ ଭାଙ୍ଗିବା ପାଇଁ ସଜବାଜ ହେଉଛନ୍ତି। ଦଧିହାଣ୍ଡି ଏକ ବାଡ଼ିରେ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଛୋଟ ଥିବା ଯୋଗୁଁ ତାକୁ କେହି ଜଣେ ସହଯୋଗ ମଧ୍ୟ କରୁଛନ୍ତି, ଚେଷ୍ଟା କରୁଛନ୍ତି ଦଧିହାଣ୍ଡି କେମିତି ଭଙ୍ଗାଯିବ। ଶେଷରେ ସହଯୋଗରେ, ଯେହେତୁ କୁନି ବକଟେ ପିଲା, ତାଙ୍କୁ ଟିକେ ସହଯୋଗ କରି ଦଧିହାଣ୍ଡିକୁ ଭାଙ୍ଗିବା ପାଇଁ ଚେଷ୍ଟା କରାହେଇଛି ଆଉ ଦଧିହାଣ୍ଡି ଭାଙ୍ଗିଛି ମଧ୍ୟ। ଦଧିହାଣ୍ଡି ଭାଙ୍ଗିବା ପରେ ସମସ୍ତେ ଯେତେ ରୁଣ୍ଡୀଭୂତ ହୋଇଥିଲେ ସେଇଠାରେ କୃଷ୍ଣ, ରାଧା ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ପୁରା ଖୁସି ମନାଉଛନ୍ତି, ମଜା ନେଉଛନ୍ତି। ଦଧିହାଣ୍ଡି ଭଙ୍ଗାର ନିଆରା ଦୃଶ୍ୟକୁ ଉପଭୋଗ କରି ଖୁବ୍ ଖୁସିରେ ସମସ୍ତେ ପରସ୍ପର ଭିତରେ ଖୁସି ଜାହିର କରୁଛନ୍ତି। ଆକର୍ଷଣୀୟ ହୋଇଥିଲା ଏହି ସୁନ୍ଦର ପରିବେଶ। ଜନ୍ମାଷ୍ଟମୀରେ କୁନି କୁନି ପିଲାମାନଙ୍କ କଳା ଚାତୁରୀ, ଭିନ୍ନ ଭିନ୍ନ ପୋଷାକରେ ସଜେଇ ହୋଇଥିବା କୁନି କୃଷ୍ଣ ଆଉ କୁନି ରାଧା ଖୁବ୍ ଆକର୍ଷଣ ଢଙ୍ଗରେ କରାଯାଇଥିଲା। ବିଧିମତେ ଶ୍ରୀ ବିଦ୍ୟାବାଟିକାର ଏହି ନିଆରା କାର୍ଯ୍ୟକ୍ରମ ଶିକ୍ଷା ସହିତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମନୋବଳ ଦୃଢ଼ କରିବା ପାଇଁ ଏ ନିଆରା କାର୍ଯ୍ୟକ୍ରମ କରିଥାନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ଆନନ୍ଦ ଅନୁଭବ କରିଥାନ୍ତି। ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଏହି ମନଲୋଭା ଅଧ୍ୟାୟକୁ ଆଜି ପାଇଁ ଏତିକିରେ ରହୁଛୁ। ପୁଣି ଦେଖାହେବ ଆଗାମୀ ଏକ ନୂତନ ଅଧ୍ୟାୟ, ନୂତନ ରୂପରେ ଆମ ଭିଜିଟ୍ କ୍ଲବ୍ ଓଡ଼ିଆର ଏକ ରୂପେଲି ପରଦା ଉପରେ। ବର୍ତ୍ତମାନ ପାଇଁ ଆପଣଙ୍କ ପାଖରୁ ବିଦାୟ ଚାହୁଁଛି। ପୁଣି ନିଶ୍ଚିତ ଭାବରେ ଭଲ ମନଛୁଆଁ ଏବଂ ହୃଦୟକୁ ଛୁଇଁଲା ଭଳି ଆଉ ଏକ ନୂତନ ସ୍ଥାନ, ନୂତନ ରୂପରେଖରେ ଆପଣମାନଙ୍କ ପାଖରେ ଭେଟିଦେବୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।